ସନ୍ଦେହ ଏକ ଶିଉଳି ସଦୃଶ ଅଟେ। ସନ୍ଦେହକୁ ଆପଣାର କଲେ ମଣିଷ ତଳ ପାହାଚକୁ ଖସିଯାଏ। ପ୍ରତ୍ୟେକ ମଣିଷ ଆଗରେ ସମୟର ଏକ ପାହାଚ ରହିଛି, ତାକୁ ଅତିକ୍ରମ କରିବାକୁ ପଡ଼ିଥାଏ। ସମୟ କାହାକୁ ସୁଯୋଗ ଦେଇନଥାଏ, ତେଣୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରନ୍ତୁ। ମନୁଷ୍ୟର ଛୋଟ ଛୋଟ ସେଭିଙ୍ଗସରୁ ଦିନେ ବିରାଟ ସେଭିଙ୍ଗସ ପାଖରେ ସେ ପହଞ୍ଚିଯାଏ। ତେଣୁ ସ୍ୱଳ୍ପ ହେଉ ପଛେ କିଛି ସେଭିଙ୍ଗସ କରନ୍ତୁ। ଏକ ମଜବୁତ ବନ୍ଧୁତ୍ୱ ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବାର ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରକୃତ ବନ୍ଧୁ କେବେ ବି ଅଲଗା ହେବେ ନାହିଁ। ଚୋରି କରି ଖାଉଥିବା ଲୋକର କେବେ ବି ପେଟ ପୂରି ନଥାଏ, ଆଉ ସମସ୍ତଙ୍କୁ ବାଣ୍ଟି ଖାଉଥିବା ଲୋକର ପେଟ କେବେ ବି ଖାଲି ରହିନଥାଏ। ସତ ଯେ କହିବ ବନ୍ଧା ସେ ହୋଇବ, ମିଛର ହୋଇବ ଜୟ। ସାଧୁ ବନ୍ଧା ହେବେ, ଚୋର ଖସିଯିବେ, ଏତ କଳିଯୁଗ ନ୍ୟାୟ। କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ହୋଇଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନେବ ଏବଂ ପୁଣି ପରିଶେଷରେ ତୁମକୁ ନିରାଶା ହିଁ ମିଳିବ, ତା ବ୍ୟତୀତ ଆଉ କିଛି ନୁହେଁ। ଜୀବନରେ କେବେ କାହା ସହିତ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି ଯେତିକି ଦାନ କରିଦିଅନ୍ତୁ, ଆପଣଙ୍କର ପୁଣ୍ୟ ହେବ ଆଉ ଶାନ୍ତିରେ ରହିବେ। ଧାର କରଜ ଦେଇ ଅଯଥା ସମ୍ପର୍କ ଖରାପ କରନ୍ତୁ ନାହିଁ। ଅନ୍ୟକୁ ଜିଣିବାର ମୁଖ୍ୟ ଅସ୍ତ୍ର ହେଉଛି କ୍ଷମା। ଗର୍ବୀ ଲୋକଙ୍କ ପାଖରେ ସଫଳତା ଅଳ୍ପାୟୁ। ପବିତ୍ର ମନ ହିଁ ଦୁନିଆର ଉତ୍ତମ ତୀର୍ଥ ଅଟେ। ସେ ରୂପର କିଛି ମୂଲ୍ୟ ହିଁ ନଥାଏ ଯଦି ଗୁଣ ନଥାଏ। ସବୁ ସମୟରେ ଓ ପରିସ୍ଥିତିରେ ମୁଁ ଠିକ୍ ବୋଲି ଭାବିବା ହିଁ ବହୁତ ସମ୍ପର୍କ ଭାଙ୍ଗିବାର ମୁଖ୍ୟ କାରଣ। ସେ ବିଦ୍ୟାର କିଛି ମୂଲ୍ୟ ହିଁ ନଥାଏ ଯଦି ବିନମ୍ରତା ନଥାଏ। ଡେଙ୍ଗା ମୁଣ୍ଡେ ଠେଙ୍ଗା ପାହାର ବାଜିବ, ଆଗକୁ ଯିବୁନି ଜମା। ଗଣ୍ଡଗୋଳଠାରୁ ଦୂରରେ ରହିବୁ, ନିରୀହକୁ ନାହିଁ କ୍ଷମା।